ନାଁ ଚନ୍ଦୁ ନାୟକ, ଘର ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ଗଡ଼ରେ। ପିଲାଟି ବେଳୁ ଇଚ୍ଛା ଥିଲା ଅଭିନେତା ହେବାର। ଖାଲି ଇଚ୍ଛା ନଥିଲା, ସ୍ୱପ୍ନ ବି ଥିଲା ନିଜକୁ ଜଣେ ଆକ୍ଟର ହିସାବରେ ଦର୍ଶକଙ୍କ ଭଲ ପାଇବା ସାଉଁଟିବାର। ଆଉ ସେଇ ସ୍ୱପ୍ନ ହିଁ ତାଙ୍କୁ ଆଜି ଓଡ଼ିଶାରୁ ନେଇ ପହଞ୍ଚାଇ ଦେଇଛି ବଲିଉଡ଼ରେ। ହଁ ଆଜ୍ଞା, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ବଡ଼ଗଡ଼ର ଚନ୍ଦୁ ନାୟକଙ୍କ କଥା, ଯିଏକି ଓଡ଼ିଶାରୁ ଯାଇ ବାହାରେ ମଡେଲିଂ ଓ ବଡି ବିଲ୍ଡିଂ ପ୍ରତିଯୋଗିତାରେ ଗୋଲ୍ଡ ମେଡାଲ ଜିତିଛନ୍ତି। କିନ୍ତୁ ସତ କହିବାକୁ ଗଲେ ଚନ୍ଦୁଙ୍କର ବଲିଉଡ ଷ୍ଟୋରି କିନ୍ତୁ ଏତେ ସହଜ ନଥିଲା। ପିଲାବେଳୁ ଜଣେ ଆକ୍ଟର ହେବାର ସ୍ୱପ୍ନ ନେଇ ସେ ଘରୁ ଲୁଚି ଭୁବନେଶ୍ୱର ଯାଇଥିଲେ ଅଡିସନ୍ ପାଇଁ। କିନ୍ତୁ ପାଖରେ ପଇସା ନଥିବାରୁ ଷ୍ଟୁଡିଓ ବାହାରୁ ହିଁ ଫେରିବାକୁ ପଡ଼ିଥିଲା। କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ସେ ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ପାଖରେ ପଇସା ନଥିଲା ବୋଲି ଓଲିଉଡ ଇଣ୍ଡଷ୍ଟ୍ରି ଯାହାକୁ ପାଦରେ ଆଡ଼େଇ ଦେଇଥିଲା, ଆଜି ସେ ନିଜର ଟ୍ୟାଲେଣ୍ଟ ବଳରେ ମୁମ୍ବାଇରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
हाय सर, मेरा नाम है चंदू। मैं उड़ीसा का रहने वाला हूँ। मेरा पहले सपना था, मैं एक एक्टर और मॉडलिंग बनना चाहता था और जो मैं बहुत जगह से कोशिश किया, लेकिन मुझे कुछ भी मिला नहीं। और देखा एक पोस्टर, एमएफडीएफ का एक पोस्टर देखा और मैसेज किया मैंने, तो अभिषेक सर ने मुझे यहाँ पे बुलाया। मैं बहुत प्राउड फील करता हूँ अभी। और मुझे जो सपोर्टिंग दिया सोनी मैम और अभिषेक सर, मैं बहुत उनको धन्यवाद देता हूँ।
ତେବେ ଏଠି ପ୍ରଶ୍ନ ଉଠୁଛି, ସତରେ କ'ଣ ଓଡ଼ିଶାରେ ଜଣେ ଆକ୍ଟର ହେବାକୁ ହେଲେ ପକେଟରେ ପଇସା ରହିବା ନିହାତି ଦରକାର? ଓଡ଼ିଶାର କିଛିଟା ନିର୍ଦ୍ଦେଶକ ଓ ପ୍ରଯୋଜକମାନଙ୍କ ପାଇଁ ଚନ୍ଦୁଙ୍କ ଭଳି ହୀରା ଆଜି ଓଡ଼ିଶା ବାହାରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଷ୍ଟ୍ରଗଲ୍ କରିବାକୁ ବାଧ୍ୟ ହେଉଛନ୍ତି। କାରଣ ସେମାନେ ଜାଣିଛନ୍ତି ଯେ ପାଖରେ ଯେତେ ବି ଟ୍ୟାଲେଣ୍ଟ ଥାଉ ପଛେ, କିନ୍ତୁ ପାଖରେ ଯଦି ଟଙ୍କା ନାହିଁ, ଏଠି କେହି ବି ତୁମକୁ ଚିହ୍ନିବେନି। Bureau report, focus plus.